ବାରକ୍ରିୟା ଏବେ ଆମର ଆରମ୍ଭ ହେଇଗଲାଣି। ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ଆସିଲା ବେଳକୁ ବ୍ରାହ୍ମଣ ଆସି ଆମର ବାରକ୍ରିୟା, ଯେଉଁ ବାରପତ୍ର କହନ୍ତି, ସେ ଆରମ୍ଭ କରିସାରିଲେଣି। ପୂଜାରେ ଦାଦା ସବୁ ବସିଛନ୍ତି, ବାପା ଦାଦା ସମସ୍ତେ ବସିଛନ୍ତି।
ସେ କାଠ ମୂର୍ତ୍ତି କାହିଁକି ଦେଖିବି? ପ୍ରକୃତ ଜଗନ୍ନାଥ ଦେଖ ନା ମା ମୂର୍ତ୍ତିକି ଆଗେ ବ୍ରହ୍ମାକୁ ଦେଖିବି। କହିଲେ ବ୍ରହ୍ମାକୁ ଦେଖିବ। ନାରୀ ଜଣକ ଭୁଲେଇକି ନେଇଛି ବାହାରି ବଳରାମ ଦାସ।
ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲିର ଯେଉଁ କାମ ହେଇଥିଲା, ହଣ୍ଡା ହାଣ୍ଡି ସବୁ ଧୁଆ ଧୁଇ ଚାଲିଛି। ସକାଳୁ ସକାଳୁ ସବୁ ଆମର ହଣ୍ଡା ହାଣ୍ଡି ଧୁଆ ହେଉଛି ଏବେ ପୋଖରୀଟି, ଗାଁ ପୋଖରୀରେ ଆସିକି। ହଁ, ଏସବୁ ଚାଲିଲେ, ସାକ୍ଷୀଗୋପାଳ ପାର୍ଟି ସବୁ ଚାଲିଲେ। ସବୁ ଟାଟା କରିଦେ ରେ ଚାଚା।
ଟାଟା କରିଦେ, ଟାଟା କରିଦେ।
ଏ।
ଏ ଗୁନୁ, ଟାଟା କରିଦେ, ଟାଟା କରିଦିଅ।
ଜୟ ଜଗନ୍ନାଥ। ଆଜି ହେଉଛି ବାର, ଜେଜେମାଙ୍କର ବାରପତ୍ର କାମ ଚାଲିଛି ଏବେ। ଆଉ ସେପଟେ ଦାଦା ଆମର ଭାଗବତ ଆଉ ପିଣ୍ଡ ବଢ଼ା ଚାଲିଛି। ବ୍ରାହ୍ମଣ ବି ଆସିଛନ୍ତି ଆଉ ରୋଷେଇବାସ ପାଇଁ ଯୋଗାଡ଼ା ଯୋଗାଡ଼ି ଚାଲିଛି ଏବେ। ବାରକ୍ରିୟା ଏବେ ଆମର ଆରମ୍ଭ ହେଇଗଲାଣି। ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ଆସିଲା ବେଳକୁ ବ୍ରାହ୍ମଣ ଆସି ଆମର ବାରକ୍ରିୟା, ଯେଉଁ ବାରପତ୍ର କହନ୍ତି, ସେ ଆରମ୍ଭ କରିସାରିଲେଣି। ପୂଜାରେ ଦାଦା ସବୁ ବସିଛନ୍ତି, ବାପା ଦାଦା ସମସ୍ତେ ବସିଛନ୍ତି ଆଉ ଫ୍ୟାମିଲି ଲୋକ ସମସ୍ତେ ବସିଛନ୍ତି, ବନ୍ଧୁବାନ୍ଧବ। ମୁଁ ଆସିକି ପହଞ୍ଚିଗଲି।
ଦ୍ରୌପଦୀ ଦାସୀ, ଭଗବତୀ ଦାସୀ, ଦାନି ଗନ୍ଧର୍ବ ଯାଇ ଦାସୀ, ଦ୍ରୌପଦୀ ଦାସୀ, ଦାନି ଗନ୍ଧର୍ବ ଦ୍ରୌପଦୀ ଦାସୀ ଜାତକ ମୁଚ୍ୟତେ। ପଣା ଦେଲେ ପକେଇ ସେ ପାଣିଟା। ହଁ, ସେଠି ମୁଣ୍ଡିଆ ନା।
ବସ।
ଆସ ମୁଣ୍ଡିଆ ମାର। ଶାନ୍ତ ମନ୍ତ୍ରଣାଶି ଦିଶାନ୍ତ ବିଦ୍ୟା ବିଦ୍ୟାଧିନ ଶରଣାରୋଗ୍ୟ ପରମାର୍ଥ ସର୍ବାର୍ଥ ଶାନ୍ତି।
ହଁ, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆମର ତ ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ ଯେଉଁ ଆମର ହଣ୍ଡା ହାଣ୍ଡି ସବୁ ମଜାମଜି ସରିଲା। ମଜାମଜି ପରେ କାଲି ରାତି ଘଟଣା କ'ଣ କି, କାଲି ଗେଷ୍ଟ ଖିଆପିଆ ପରେ ଆମର ଗାଁ ଲୋକ ଖାଇଲେ। ଗାଁ ଲୋକ ଖାଇସାରିବା ପରେ କୁଣିଆ ମିତ୍ର ସବୁ ବନ୍ଧୁବାନ୍ଧବ, ତାଙ୍କ ଖିଆପିଆ ସରିବା ପରେ ରାତି 1:30 2ଟା ପର୍ଯ୍ୟନ୍ତ କେବଳ ଯେଉଁ ପାର୍ସଲ ଆଇଟମ୍ ଚାଲିଲା। ମାନେ ରାତି 1:30 ହେଇଗଲା। ଲାଷ୍ଟକୁ ମୁଁ ଫାର୍ମ ନେଇକି ଯାଇଥିଲି, ନନା ଆସିଲେ, ଅଧା ବାଟ ତାଙ୍କୁ ଦେଇ ଦେଇକି ଆସିଲି। ଆସିବା ପରେ ଆଉ କିଛି ଖିଆପିଆ ନୁହଁ, ଅଳ୍ପ ଯୋଡ଼ିଏ ଖାଇକିରି ଆଉ କାଲି ଭାଇ ମୁଁ ଏମିତି ସବୁ ବସିକିରି ଗୋଟେ ଜାଗାରେ, ଆଉ ମାନେ ଘରେ ତ ପ୍ରାୟ କୁଣିଆ ବନ୍ଧୁବାନ୍ଧବ ସବୁ ଫୁଲ୍ ଥିଲେ, ଶୋଇବା ପାଇଁ ଜାଗା ନଥିଲା। ଗୋଟେ ପୋଖରୀ ଗୁଡ଼ା ଗୋଟେ ତାସ ଫାସ ଖେଳିକିରି ପ୍ରାୟ ରାତି 4:30 5ଟା ହେଇଯାଇଥିଲା। ତାପରେ 2 ଘଣ୍ଟା ଖଣ୍ଡେ ଶୋଇକି ଆସିକିରି ଆମର ସବୁ ହଣ୍ଡା ହାଣ୍ଡି ଟପ୍ ଫପ୍ ଯାହା ଥିଲା ସବୁ ଧୁଆଧୁଇ କରିକିରି ବାରପତ୍ର କାମ ଚାଲିଥିଲା। ଆଉ ରେଷ୍ଟ ନେଇନି। ବାରପତ୍ର ପରେ ତ ଶୋଇଛି, ଆଉ ଏମିତି ଶୋଇଛି, ଆଉ ଉଠିଲା ବେଳକୁ 5ଟା। ତ ଏବେ ଆଜି ଯେଉଁ ବାରକ୍ରିୟାରେ ଆମର ନାମ ସଂକୀର୍ତ୍ତନ ବାଲା ଆସିଲେଣି, ଟିଫିନ୍ କରିସାରିଲେଣି, ଏବେ ନାମ ସଂକୀର୍ତ୍ତନ ହେବ। ଆଉ ଆସନ୍ତାକାଲି ଆପଣମାନଙ୍କ ସହିତ ବଢ଼ିଆ ଭିଡ଼ିଓଟି ସେୟାର କରିବି। ଆଉ ରାମଲୀଳା ହେବାର ଅଛି, ଛୋଟ ଛୋଟ କୁନି କୁନି ପିଲାମାନେ ରାମଲୀଳା କରିବେ ଆସିକି। ଆଉ କାଲି ଭୋଜି ଅଛି, ବାର ଭୋଜିଟା। ଆଜି ଆମ ଗାଁରେ ଆଉ ଜଣଙ୍କର ଦେହାନ୍ତ ହେଇଥିଲା, ସେଥିପାଇଁ ତାଙ୍କର ଆଜି ମହାପ୍ରସାଦ ବ୍ୟବସ୍ଥା କରିଛନ୍ତି। ଆଉ ଏ ସଂକୀର୍ତ୍ତନ ଆରମ୍ଭ ହେଇସାରିଲାଣି। ଏବେ ତ ସମୟ ମାନେ 7ଟା ବାଜିକି 20 ମିନିଟ୍। ସଂକୀର୍ତ୍ତନ ପରେ ସେମାନଙ୍କର ଖିଆପିଆ ସରିବ। ତାପରେ ଆସନ୍ତାକାଲି ଆମର ଛୋଟ ଛୋଟ ପିଲାମାନେ ଗୋଟେ ରାମଲୀଳା ହେବାର ଅଛି, ରାମ ନାଟକ ଆମ ଏଇ ଗାଁ ପାଖରୁ। ଆଉ ଏବେ ତ ଚାଲିଛି ବର୍ତ୍ତମାନ, ଦେଖିବା କ'ଣ ହେଉଛି ଆଉ କ'ଣ।
ସେ କାଠ ମୂର୍ତ୍ତି କାହିଁକି ଦେଖିବୁ? ପ୍ରକୃତ ଜଗନ୍ନାଥ ଦେଖ। ନା ମା, ମୁଁ ଟିକେ ଆଗ ବ୍ରହ୍ମାଙ୍କୁ ଦେଖିବି। କହିଲେ ବ୍ରହ୍ମାଙ୍କୁ ଦେଖିବ? ନାରୀ ଜଣକ ଭୁଲେଇକି ନେଇଛି ବାହାରି ବଳରାମ ଦାସ। କାହିଁକି କହିଲା ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ମୋହନ।
କୀର୍ତ୍ତନ ସରିଲାଣି, ଏବେ ଖୋଳ ପୂଜା ଚାଲିଛି। ରୋଷେଇ କରୁଥିଲି ମୁଁ। ଚାଲ ଯିବା ବର୍ତ୍ତମାନ। କ'ଣ କରିବୁ ଯେ ତୁ ରଖ, ସେଇଠି ରହିଥା। ହରି।